माननीय ओडिशा के मुख्यमंत्री श्री नवीन पटनायक के आदेश पर माननीय विधायक डॉक्टर प्रमोद कुमार मलिक और कटक जिला योजना बोर्ड ने नियाली निर्वाचन क्षेत्र के कांटापाड़ा ब्लॉक में अपने स्वयं के धन का दान दिया है। कोरोना महामारी 14 पंचायत कार्यक्रम, उत्तरांचल ग्राम पंचायत में 5 पंचायत कार्यक्रम, दोपहर 12 बजे गोविंदपुर कॉलेज में 4 पंचायत कार्यक्रम, शाम 4 बजे पंचायत कार्यक्रम। कांटापाड़ा प्रखंड अधिशासी श्रीमती स्मिता रानी स्वयंवर, प्रखंड युवा बीजद अध्यक्ष एवं सांसद प्रतिनिधि कार्यक्रम का समापन हुआ। मिशन अध्यक्ष संपादक हमारे संवाददाता निरंजन मोहंती की उपस्थिति में रिपोर्ट।
डॉक्टर प्रणब मलिक जिंदाबाद, डॉक्टर प्रणब मलिक जिंदाबाद।
ଖାଇବାକୁ ସବୁ ହରି ଯୋଗାଡ଼ କରିଛ, ଫୁଲମାଳ କ'ଣ ଖାବ? ସେ ପାଇଲେ।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ସ୍ମିତା ରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ସବୁ ରହିଲା, ମାନେ କ'ଣ ଲକ୍ଷ୍ୟ ରହିଛି ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ କେମିତି କ'ଣ କରିବେ ଆଉ?
ଆଜି ଯେଉଁ ଆମର ମାସ୍କ ବଣ୍ଟନ ପ୍ରୋଗ୍ରାମ ହେଲା ଆଉ ଯେଉଁ ଲୋନ୍ଟା ଦିଆହେଲା ମିଶନ ଶକ୍ତି ମାଆମାନଙ୍କୁ, ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ନିର୍ଦ୍ଦେଶ, ମାନେ ତାଙ୍କର ନିର୍ଦ୍ଦେଶ କ୍ରମେ ଆଉ ମାନ୍ୟବର ବିଧାୟକ ଆହ୍ୱାନ କ୍ରମେ ଆମେ ଏଇ ପ୍ରୋଗ୍ରାମଟା ଆଜି କଲୁ। କୋଭିଡ଼ କଟକଣା ଭିତରେ ଆପଣମାନେ ଜାଣିଥିବେ, 4 ଦିନ କି 5 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଇ ଜିନିଷଟାକୁ ଭର୍ଚୁଆଲ ମିଟିଂ ଜରିଆରେ ସବୁ ବ୍ଲକକୁ ମାନେ ମେସେଜଟା ଦେଇଥିଲେ, ଘରେ ଘରେ ମାସ୍କ ପହଞ୍ଚେଇବେ ଆଉ ସବୁ ମିଶନ ଶକ୍ତି ମାଆମାନଙ୍କୁ କେମିତି ଋଣ ଦେଇକରି ତାଙ୍କୁ ଆହୁରି ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ଏଇ ପ୍ରୋଗ୍ରାମଟା ଆଜି କଲା। ତାର ମୂଳ ଉଦ୍ଦେଶ୍ୟ ରହିଲା ମାଆମାନେ କେମିତି ଆହୁରି ସଶକ୍ତ ହେଇକରି ନିଜକୁ ପ୍ରୁଭ୍ କରିବେ।
ଗ୍ରହଣ ନେଇଥିଲେ ଏବଂ ସେଥିରେ ବିଭିନ୍ନ ଅଞ୍ଚଳର ମହିଳାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ସମ୍ବୋଧନ କରିଥିଲେ ଏବଂ ସେମାନଙ୍କୁ ଦେଇଥିଲେ ଚାରୋଟି ମନ୍ତ୍ର। ଗୋଟିଏ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଘରେ ରଖିବାକୁ, ଆପଣ ଯେହେତୁ ସେମାନେ ହେଲେ ଘରର ମୁରବୀ, ସମସ୍ତଙ୍କୁ ଘରେ ରହିବାକୁ ଅନୁରୋଧ କରିବେ। ଦରକାର ନଥିଲେ ଘରୁ ବାହାରିବେନି, ବାହାରିଲା ମାନେ ମାସ୍କ ପିନ୍ଧିବେ ଏବଂ ଘରେ ପହଞ୍ଚିଲା ପରେ ହାତ ଧୋଇବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ, ବେଶୀ ଗହଳିକି ଯିବେନି। ଏହା ବ୍ୟତୀତ ପ୍ରତି ସୋସାଇଟିକୁ, ପ୍ରତି ବ୍ଲକକୁ ଋଣ ଦେବା ପାଇଁ 50,000, 50 5 50 5 25 ଲକ୍ଷ ଟଙ୍କା ଲେଖା ଋଣ ଦେବା ପାଇଁ ସରକାର ଘୋଷଣା କରିଥିଲେ ଏବଂ ଋଣ ମଧ୍ୟ ଦେଇସାରିଛନ୍ତି। ସେଇମାନଙ୍କୁ ସଶକ୍ତିକରଣ କରିବା ପାଇଁ ମହିଳାମାନଙ୍କୁ ଏବଂ ମହିଳାମାନଙ୍କୁ ସମାଜରେ ସଚେତନତା ଆଣିବା ପାଇଁ, କରୋନାର ମୁକାବିଲା କରିବା ପାଇଁ ଆଜି ମାସ୍କ ବଣ୍ଟନ ଏବଂ ଋଣ ମେଳା କାର୍ଯ୍ୟକ୍ରମ ଆମେ ଏଇ କଣ୍ଟାପଡ଼ା ବ୍ଲକରେ ଆରମ୍ଭ କରିଥିଲୁ। ନିଆଳି ବ୍ଲକରେ ମଧ୍ୟ ସରିଯାଇଛି। ଆଜି କଣ୍ଟାପଡ଼ା ତିନୋଟି ଜାଗାରେ, କଣ୍ଟାପଡ଼ା, ଉତ୍ତାରଣ ଏବଂ ଗୋବିନ୍ଦପୁର, ମାଆମାନେ ଯେହେତୁ ବହୁତ ଦୂରରେ ଅଛନ୍ତି ଏବଂ କୋଭିଡ଼ କଟକଣା ଭିତରେ ଆମେ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆଶା କରୁଛୁ ଯେଉଁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ଯେମିତି ସୁରୁଖୁରୁରେ ଚାଲିବ ଏବଂ ଆମେ କରୋନାକୁ ପ୍ରତିରୋଧ କରିପାରିବା, କରୋନାକୁ ହରାଇ ପାରିବା, ଏ ମାଆମାନେ ତା'ର ପ୍ରମୁଖ ଭୂମିକା ନେବେ। ଏ ହେଲା ଏଇ ଋଣ ମେଳା ଏବଂ ମାସ୍କ ବଣ୍ଟନର ମୁଖ୍ୟ ଲକ୍ଷ୍ୟ। ଧନ୍ୟବାଦ।